ବର୍ଷ ପରେ ବର୍ଷ ଉତ୍ତପ୍ତ ହେଉଛି ପୃଥିବୀ ଆଉ ଭାଙ୍ଗୁଛି ଗୋଟିକ ପରେ ଗୋଟିଏ ରେକର୍ଡ। ପୁଣି ଚିନ୍ତା ବଢ଼ାଇଲା ଚଳିତ ବର୍ଷର ବିଶ୍ୱ ତାପମାତ୍ରା। 2023କୁ ଟପି ସର୍ବକାଳୀନ ରେକର୍ଡ ଭାଙ୍ଗିବ 2024ର ତାତି। ବିଶ୍ୱ ପାଣିପାଗ ସଂଗଠନର ରିପୋର୍ଟ ପରେ ଜାତିସଂଘ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ମାନବ ଜାତି ନିଜେ ପୃଥିବୀରେ ନିଆଁ ଲଗାଉଛି ଏବଂ ନିଜେ ହିଁ ତାର ଫଳ ଭୋଗୁଛି ବୋଲି କହିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ସୂଚନା ଅନୁସାରେ ଚଳିତ ବର୍ଷ ଜାନୁଆରୀରୁ ସେପ୍ଟେମ୍ବର ଭିତରେ ରେକର୍ଡ ହୋଇଥିବା ବିଶ୍ୱର ହାରାହାରି ତାପମାତ୍ରାକୁ ଦେଖି ଆକଳନ କରାଯାଉଛି ଯେ 2024 ମସିହା ତାତିରେ ସର୍ବକାଳୀନ ରେକର୍ଡ ଭାଙ୍ଗିବା ପାଇଁ ଯାଉଛି। କେବଳ ଏତିକି ନୁହେଁ, ପ୍ରି ଇଣ୍ଡଷ୍ଟ୍ରିଆଲାଇଜେସନ ବା ପ୍ରାକ୍ ଔଦ୍ୟୋଗିକ ବିଶ୍ୱ ତାପମାତ୍ରା ସ୍ତରଠାରୁ ପ୍ରଥମ ଥର ପାଇଁ 1.5 ଡିଗ୍ରୀ ଉତ୍ତାପ ବୃଦ୍ଧି ପାଇଛି। ଚଳିତ ଶତାବ୍ଦୀରେ ବିଶ୍ୱ ତାପମାତ୍ରା ବୃଦ୍ଧିକୁ 1.5 ଡିଗ୍ରୀ ଭିତରେ ସୀମିତ ରଖିବା ପାଇଁ ପ୍ୟାରିସ୍ ରାଜିନାମାରେ ନିଷ୍ପତ୍ତି ନିଆଯାଇଥିଲା। 2023ରେ ଏହା 1.45 ଡିଗ୍ରୀ ବୃଦ୍ଧି ପାଇଥିଲା। ତେବେ ଚଳିତ ବର୍ଷ ଏହା ପ୍ରଥମ ଥର ପାଇଁ 1.5 ଡିଗ୍ରୀ ବଢ଼ିଥିବାରୁ ଏହାକୁ ନେଇ ବିଶ୍ୱସ୍ତରରେ ଚିନ୍ତା ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଏଠି ଯେ ବିଶ୍ୱ ପାଣିପାଗ ସଂଗଠନର ରିପୋର୍ଟକୁ ଆଗାମୀ COP 29 climate change କନଫରେନ୍ସରେ ଉପସ୍ଥାପନ କରାଯିବ ଏବଂ ଗ୍ଲୋବାଲ ୱାର୍ମିଂ ତଥା ସମୁଦ୍ର ତାପମାତ୍ରା ବୃଦ୍ଧି, ଗ୍ଲେସିୟର ତରଳିବା ଆଦି ଉପରେ ଆଲୋଚନା ମଧ୍ୟ କରାଯିବ। ଆସନ୍ତା 11 ତାରିଖରେ ଆଜରବୈଜାନର ବାକୁରେ ହେବ COP 29 ଜଳବାୟୁ ପରିବର୍ତ୍ତନ ଆଲୋଚନା ଚକ୍ର। ବର୍ଷ ପରେ ବର୍ଷ ପୃଥିବୀ ଆହୁରି ଉତ୍ତପ୍ତ ହେଉଛି, ଗୋଟିକ ପରେ ଗୋଟିଏ ରେକର୍ଡ ବି ଭାଙ୍ଗୁଛି ଆଉ ଚିନ୍ତା ବଢ଼ାଇଛି ଚଳିତ ବର୍ଷର ବିଶ୍ୱ ତାପମାତ୍ରା। 2023କୁ ବି ଟପିଯିବ ଆଉ ସର୍ବକାଳୀନ ରେକର୍ଡ ବି ଭାଙ୍ଗିବ 2024ର ତାତି। ବିଶ୍ୱ ପାଣିପାଗ ସଂଗଠନର ରିପୋର୍ଟ ଯାହା ସାମ୍ନାକୁ ଆସିଛି, ଜାତିସଂଘ ତାକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ମାନବ ଜାତି ନିଜେ ପୃଥିବୀରେ ନିଆଁ ଲଗାଉଛି ଏବଂ ନିଜେ ହିଁ ତାର ଫଳ ଭୋଗୁଛି ବୋଲି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି। ଯାହା ସୂଚନା ହସ୍ତଗତ ହୋଇଛି ଯେ ଚଳିତ ବର୍ଷ ଜାନୁଆରୀରୁ ସେପ୍ଟେମ୍ବର ଭିତରେ ଯାହା ରେକର୍ଡ କରାଯାଇଛି ବିଶ୍ୱର ହାରାହାରି ତାପମାତ୍ରା, ତାକୁ ଆକଳନ କରାଯାଉଛି 2024 ମସିହା ତାତିରେ ସର୍ବକାଳୀନ ରେକର୍ଡ ଇଏ ଭାଙ୍ଗିବା ପାଇଁ ଯାଉଛି। ଏତିକି ନୁହେଁ, ପ୍ରି ଇଣ୍ଡଷ୍ଟ୍ରିଆଲ ବା ପ୍ରାକ୍ ଔଦ୍ୟୋଗିକ ବିଶ୍ୱ ତାପମାତ୍ରା ସ୍ତରଠାରୁ ପ୍ରଥମ ଥର ପାଇଁ 1.5 ଡିଗ୍ରୀ ଉତ୍ତାପ ବୃଦ୍ଧି ପାଇଛି। ଚଳିତ ଶତାବ୍ଦୀରେ ବିଶ୍ୱ ତାପମାତ୍ରା ବୃଦ୍ଧିକୁ 1.5 ଡିଗ୍ରୀ ଭିତରେ ସୀମିତ ରଖିବା ପାଇଁ ପ୍ୟାରିସ୍ ରାଜିନାମାରେ ନିଷ୍ପତ୍ତି ନିଆଯାଇଥିଲା। 2023ରେ ଏହା 1.45 ଡିଗ୍ରୀ ବୃଦ୍ଧି ପାଇଥିଲା। ତେବେ ଚଳିତ ବର୍ଷ ଏହା ପ୍ରଥମ ଥର ପାଇଁ 1.5 ଡିଗ୍ରୀ ବଢ଼ିଥିବାରୁ ଏହାକୁ ନେଇ ବିଶ୍ୱସ୍ତରରେ ଚିନ୍ତା ପ୍ରକାଶ ପାଇଛି। ବିଶ୍ୱ ପାଣିପାଗ ସଂଗଠନର ରିପୋର୍ଟକୁ ଆଗାମୀ COP 29 climate change କନଫରେନ୍ସରେ ଉପସ୍ଥାପନ କରାଯିବ ଏବଂ ଗ୍ଲୋବାଲ ୱାର୍ମିଂ, ସମୁଦ୍ର ତାପମାତ୍ରା ବୃଦ୍ଧି, ଗ୍ଲେସିୟର ତରଳିବା ଆଦି ଉପରେ ଆଲୋଚନା ହେବ। ଆସନ୍ତା 11 ତାରିଖରେ ଆଜରବୈଜାନର ବାକୁରେ ହେବ COP 29 ଜଳବାୟୁ ପରିବର୍ତ୍ତନ ଆଲୋଚନା ଚକ୍ର।